ଶାନ୍ତ ହେଉଛି ଅଶାନ୍ତ ସମ୍ୱଲପୁର, ଶାନ୍ତି ଫେରୁଛି ଧୀରେଧୀରେ। କର୍ଫ୍ୟୁ ଯୋଗୁଁ ଗୃହବନ୍ଦୀ ଅବସ୍ଥା ସତ୍ତ୍ୱେ ସ୍ୱାଭାବିକ ହେଉଛି ଜୀବନ। କର୍ଫ୍ୟୁ ଲାଗିବାର 36 ଘଣ୍ଟା ପୂରିଥିବା ବେଳେ ଏକ ପ୍ରକାର ନିୟନ୍ତ୍ରଣାଧୀନ ସମ୍ବଲପୁରର ସ୍ଥିତି। ତଥାପି ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ରହିଛି ପୋଲିସ ଛାଉଣୀ। ଆଜି ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ଥିବାରୁ ପରୀକ୍ଷା କେନ୍ଦ୍ରକୁ ଯିବା ଓ ଆସିବା ସମୟରେ କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯାଇଥିଲା। ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରୁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ହୋଇଥିଲା। ଅପରପକ୍ଷେ କାଲି ଭଳି ଆଜି ବି ସକାଳେ ଓ ଅପରାହ୍ନରେ 2 ଘଣ୍ଟା ଲେଖାଏଁ କୋହଳ ହୋଇଥିଲା କର୍ଫ୍ୟୁ। ତା ପରଠୁ କିନ୍ତୁ ସମ୍ୱଲପୁର ସହରରେ କଡ଼ା ପହରା। ଲକ୍ଷ୍ମୀ ଟକିଜ୍ ଛକରୁ ଗେଇଟି ଟକିଜ୍ ରୋଡ୍, ଗୋଲବଜାର ଛକରୁ ଭିଏସ୍ଏସ୍ ମାର୍ଗ, ଦୋକାନ ବଜାର ଭଙ୍ଗାରୁଜା ସହ ପୋଡ଼ାଜଳା ହୋଇଥିବା ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଛନ୍ତି ଉତ୍ତରାଞ୍ଚଳ ଆଇଜି ଏବଂ ସମ୍ୱଲପୁର ମହାନଗର ଡେପୁଟି କମିଶନର। ସମ୍ବଲପୁରରେ ଡେରା ପକାଇଥିବା ପୋଲିସ ଡିଜି ସମୀକ୍ଷା ପରେ କହିଛନ୍ତି, ଗତ 14 ତାରିଖ ପରଠୁ ସହରରେ ଆଉ କୌଣସି ଅପ୍ରୀତିକର ସ୍ଥିତି ଉପୁଜିନି। ତଥାପି ଶାନ୍ତି ଶୃଙ୍ଖଳା ବଜାୟ ପାଇଁ କର୍ଫ୍ୟୁ ବଳବତ୍ତର ରଖାଯାଇଛି। ଦିନେ ଦୁଇ ଦିନ ଭିତରେ ସ୍ଥିତିରେ ସୁଧାର ଆସିଲେ ସମ୍ପୂର୍ଣ୍ଣ କର୍ଫ୍ୟୁକୁ ହଟାଇ ଦିଆଯିବ।
ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ।
ସିଚୁଏସନଟା ନର୍ମାଲ ହିଁ ବୋଲିକି ଭାବୁଛୁ। ବାକି ପେଟ୍ରୋଲିଂ ତ ଚାଲିଛି କର୍ଫ୍ୟୁ ଟାଇମ୍ରେ। ଏବେ ସେମିତି କିଛି ସମ୍ଭାବନା ବୋଲିକି ଲାଗୁନି, ତଥାପି ଆମେ ୱାଚଫୁଲ୍ ଅଛୁ।
ସେପଟେ ଏସ୍ପି କହିଛନ୍ତି, ଗତ ବୁଧବାର ଓ ଶୁକ୍ରବାର ଯାହା ଘଟିଯାଇଥିଲା ତାହା ପୂର୍ବ ଯୋଜନା ଭଳି ଜଣାପଡ଼ୁଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହା ଭିତରେ 12 ତାରିଖ ଘଟଣାରେ 26 ଓ 14 ତାରିଖ ଘଟଣାରେ 53 ଜଣଙ୍କୁ ଗିରଫ କରାଯାଇଛି। ବାଇକ୍ ରାଲି ଉପରେ ମୋତିଝରଣା ଅଞ୍ଚଳର ଯେଉଁସବୁ କୋଠା ଓ ଘର ଉପରୁ ପଥର ମାଡ଼ ହୋଇଥିଲା ସେଗୁଡ଼ିକୁ ଚିହ୍ନଟ ସରିଛି। ଏସବୁ ଘର ସରକାରୀ ଜାଗାରେ ଥିଲେ ଓ ସେହି ଘରର ସଦସ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ସେ ଘରକୁ ଭଙ୍ଗାଯିବ ବୋଲି ଏସ୍ପି କହିଛନ୍ତି।
ଅଲରେଡ଼ି ତଲାସି କରାହେଇଛି ସବୁ ବିଲ୍ଡିଂସ୍, ଯେଉଁ ଯେଉଁ ଘରୁ ସିଜ୍ ହେଇଛି ତାଙ୍କ ଘରୁ ସିଜର ଦେଖା ହେଇଛି ଆଉ ତାଙ୍କୁ ଆରେଷ୍ଟ କରାଯିବ ଯେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନାହିଁ। ଯଦି ଏନକ୍ରୋଚମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଆମେ ନିହାତି and using for organizing crime definitely ଆମେ ଭାଙ୍ଗିବୁ।
ସେପଟେ ସମ୍ବଲପୁରରେ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ଆରଡିସିଙ୍କ ସମ୍ମିଳନୀ କକ୍ଷରେ ଆରଡିସିଙ୍କ ସମେତ ଜିଲ୍ଲାପାଳ, ସମ୍ୱଲପୁର ମହାନଗର ନିଗମ କମିଶନର, ଏଡିଏମ୍, ଉପଜିଲ୍ଲାପାଳ, ତହସିଲଦାର ପ୍ରମୁଖ ଅଧିକାରୀଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତାକାଲି ମଧ୍ୟ ସେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ବିଗତ 48 ଘଣ୍ଟା ଭିତରେ ସେନ୍ତା କିଛି ଇନସିଡେଣ୍ଟ ନାଇଁ ହେଇ ଏବଂ ଆମେ ଆହୁରି କେନ୍ତା ଜଲ୍ଦି ପରିସ୍ଥିତି ସ୍ୱାଭାବିକ ହେବା ସେ ସମ୍ବନ୍ଧରେ ସବୁ ବିଚାର ବିମର୍ଶ କରୁଛୁ। ଡିଜି ପୋଲିସ, ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କର ସହିତ ମୋର ସକାଳୁ ବୈଠକ ଚାଲିଛେ, ଆସନ୍ତାକାଲି ମଧ୍ୟ ଚାଲବା।
କାହିଁକି ଘଟିଗଲା ଏତେ ବଡ଼ ଅଘଟଣ? କେଉଁଠି ରହିଲା ତ୍ରୁଟି? ଏଯାଏଁ ସତ ସାମ୍ନାକୁ ଅଣାଯାଇନଥିବା ବେଳେ ଏଭଳି ହିଂସାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି କରୁଛନ୍ତି ବୋଲି ଗିରିରାଜ ଅଭିଯୋଗ କରିଛନ୍ତି। ଜବାବରେ ବିଜେଡି କହିଛି, ସମ୍ବେଦନଶୀଳ ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବିବୃତ୍ତି ଦୁର୍ଭାଗ୍ୟଜନକ।
देखिए, दुर्भाग्य है कि ସମ୍ୱଲପୁର की घटना यहाँ की सरकार तुष्टीकरण कर रही है, दंगाइयों को बचा रही है। ये हम तो वसुधैव कुटुंबकम कहते हैं, आखिर हम हनुमान जयंती कहाँ मनाएंगे?
ଏଭଳି ଏକ ସମବେଦନଶୀଳ ଘଟଣାରେ ଯଦି କେନ୍ଦ୍ରମନ୍ତ୍ରୀ ବିବୃତ୍ତି ଦେବେ, ତାଠୁ ଆଉ ଦୁର୍ଭାଗ୍ୟଜନକ କଥା ଅଛି? ତେଣୁ ସରକାରୀ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଳିତ ଭାବରେ କରନ୍ତି। କେହି କୌଣସି ଅବସ୍ଥାରେ ଯିଏ ଦଙ୍ଗା ସୃଷ୍ଟିକାରୀ ଘଣ୍ଟ ଘୋଡ଼େଇବେନି, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ।
ସମ୍ବଲପୁରରୁ ପବନ ତିୱାରୀ, ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।